ନମସ୍କାର, ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ରେସିପି ହେଉଛି ଗୋଟେ ନନଭେଜ୍ର ରେସିପି। ସେଇଟା ହେଉଛି ଗୋଟେ ଚିକେନର ଆଇଟମ୍, ଯାହାର ନାଁ ହେଉଛି ସାହି ଚିକେନ୍ କୋରମା। ତ ଏଇ ଯେଉଁ ଚିକେନ୍ କୋରମା ବନା ହେଇଛି, ବହୁତ ହି ୟୁନିକ୍ ଆଉ ବହୁତ ଟେଷ୍ଟି ରେସିପି। ଆଉ ଆର ବେଷ୍ଟ କମ୍ବିନେସନ୍ ହେଉଛି ରୁଟି ପରଠା ସହିତ ଖାଇଲେ ଆକୁ ବହୁତ ହି ବଢ଼ିଆ ଲାଗିବ। ଆଉ ଏଇଟା ବହୁତ ଝଟପଟ ବନିଯିବ, ବେଶୀ କଷା କଷି ଏତେ କିଛି କରିବାର ନାହିଁ। ତ ଆପଣ ଗୋଟେ ଥର ଦେଖିଲେ ରେସିପିଟା ନିହାତି ଜାଣିପାରିବେ ଏଇଟା କେତେ ଜଲ୍ଦି ବନିପାରିବ ଆଉ କେତେ ୟମି ବନିପାରିବ। ତ ବର୍ତ୍ତମାନ ଜଲ୍ଦି ସେ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଏହି ସାହି ଚିକେନ୍ କୋରମା। ତ ଆଜି ଆମେ ବନେଇବା ସାହି ଚିକେନ୍ କୋରମା। ତ ସେଥିପାଇଁ ମୁଁ ଏଇଠି ହାଫ୍ କିଲୋ ଚିକେନ୍ ନେଇଛି, ମିଡ଼ିୟମ୍ ସାଇଜ୍ର ଚିକେନ୍ ପିସ୍ କଟିଂ ହେଇଛି। ଆଉ ଏଇ ଚିକେନ୍କୁ ଆମେ ତେଲରେ ଭାଜିବା। କ'ଣ ପକେଇକି କହିବି? ଗୋଟେ ତେଜପତ୍ର ପକେଇବା ତେଲରେ ଭାଜିଲା ବେଳକୁ, ଆଉ ଡାଲଚିନି ଖଣ୍ଡେ 1 ଇଞ୍ଚର, ଗୋଟେ ବଡ଼ ଅଳେଇଚ, ଗୋଟେ ଗୁଜୁରାତି ଆଉ ତିନି ଚାରିଟା ଲବଙ୍ଗ। ଏତିକି ଗରମ ମସଲା ପକେଇକି ଆମେ ଚିକେନକୁ ଭାଜିବା। ଆଉ ଏଠି ଆମେ ନେଇଛି ଗୋଟେ ସ୍ପୁନ୍, ମାନେ ଏଇ ସ୍ପୁନ୍ରେ ଗୋଟେ ସ୍ପୁନ୍ ମୁଁ ନେଇଛି ଜିଞ୍ଜର ଗାର୍ଲିକ୍ ପେଷ୍ଟ। ଆଉ ଏଥିରେ ମାନେ ନେଇଛି ହାଫ୍ ଇଞ୍ଚ ଅଦାରେ ଗୋଟେ 7-8 ଖୋଲା ରସୁଣ ନେଇଛି। ଏବେ ଆମେ ଗୋଟେ ମସଲା ପେଷ୍ଟ ବନେଇବା, ଯେଉଁଟାକି ଆମର କୋରମାରେ ପଡ଼େ। ତ ସେଇଟା ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇବି କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ୟୁଜ୍ କରିବା। ଏଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଛାଣି ଦେଇଛି, ବ୍ରାଉନ୍ ଅନିଅନ୍ ବନେଇଛି। ଏଇଠି ମୁଁ ନେଇଛି ଆମର 5ଟା ଖଣ୍ଡେ ଲବଙ୍ଗ, ଜାବିତ୍ରୀ ନେଇଛି ଛୋଟ, ମାନେ ଗୋଟେ ଜାବିତ୍ରୀକୁ ଫାଳ କରିକି ନେଇଛି। ଆଉ ଏଇଠି ମୁଁ ନେଇଛି ଆମର 1 ଇଞ୍ଚ ଆମର ଡାଲଚିନି ଆଉ 3ଟା ନେଇଛି ଗୁଜୁରାତି। ଯଦି ଆପଣ ଚାହୁଁଛନ୍ତି ନଟମଗ ବି ପକାଇ ପାରିବେ। ଆଉ ଏଇଠି ମୁଁ 7-8 ଖୋଲା ଆମର କାଜୁକୁ ବତୁରେଇକି ରଖିଦେଇଛି। ଆଉ ଏଇଠି ମୁଁ ହାଫ୍ କପ୍ ଦହି ନେଇଛି। ତ ବର୍ତ୍ତମାନ ଏଇ ସବୁ ଯାକ ମିଶେଇକି ଆମେ ବଢ଼ିଆ ସେ ଗୋଟେ ପେଷ୍ଟ ବନେଇଦେବା। ଏଥିରେ କାଜୁ ପକାଇବା ଆଉ ଏଥିରେ ଦହି ବି ପକାଇଦେବା। ତ ବର୍ତ୍ତମାନ ଏଇଟାକୁ ଚିକଣ କରିକି ବାଟି ଦିଅନ୍ତୁ। ତ ଇଏ ଦେଖନ୍ତୁ, ଆମର ବଢ଼ିଆ ସେ କୋରମା ବନେଇବା ପାଇଁ ପେଷ୍ଟ, ମସଲା ପେଷ୍ଟ ରେଡ଼ି ହେଇଗଲା। ଏବେ ଚାଲନ୍ତୁ କୁକିଂ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ମୁଁ ଏଥିରେ ଆମର ପିଆଜ ଛାଣିଥିଲି ଆଉ ଏଇଥିରେ ମୁଁ କୁକିଂ କରିବି। ତେଲକୁ ବଢ଼ିଆ ସେ ଗରମ କରିବା ପ୍ରଥମେ। ତ ବର୍ତ୍ତମାନ ଏଥିରେ ମୁଁ ପକାଇ ଦେଉଛି ଆମର ତେଜପତ୍ର, ଗୋଟା ମସଲା, ଏବେ ଆମେ ଚିକେନକୁ ତେଲରେ 1-2 ମିନିଟ୍ ପର୍ଯ୍ୟନ୍ତ ବଢ଼ିଆ ସେ ଭାଜିଦେବା। ଏବେ ଆମେ ଏଥିରେ ପକାଇଦେବା ଜିଞ୍ଜର ଗାର୍ଲିକ୍ ପେଷ୍ଟ ଆଉ ଏଇଟାକୁ ଭଲ ଭାବରେ ଗୋଳେଇ ଦିଅନ୍ତୁ ଚିକେନ୍ ସହିତ। ଏବେ ଆମେ ଏଥିରେ ପକାଇଦେବା ଆମର ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଉ କାଶ୍ମୀରୀ ଚିଲି ପାଉଡ଼ର ଆଉ ଏଇଟାକୁ ଭଲ ଭାବରେ ଚିକେନ୍ ସହିତ ମିକ୍ସ କରିଦେବା। କଭର୍ କରିକି ଏହାକୁ ଆମେ ଲୋ ଫ୍ଲେମ୍ରେ ଗୋଟେ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। 5-10 ମିନିଟ୍ ଏଟାକୁ କୁକ୍ କରନ୍ତୁ, ମଝି ମଝିରେ ଗୋଳେଇ ଦେଉଥିବେ। ଆଉ 10 ମିନିଟ୍ ପରେ ଆପଣ ଦେଖିବେ ଚିକେନର ଯେଉଁ ପାଣି ଅଂଶଟା ଥିବ ସେଇଟା ପୁରା ମରିଯାଇଥିବ ଆଉ ଚିକେନ୍ ଉପରେ ତେଲ ବି ଛାଡ଼ିଥିବ। ତ ବର୍ତ୍ତମାନ ଲିଡ଼୍ଟାକୁ ଓପେନ୍ କରିକି ମୁଁ ଏଟାକୁ ଟିକେ ଭଲସେ ଗୋଳେଇ ଦେଉଛି। ଏବେ ଆମେ କ'ଣ କରିବା, ଚିକେନ୍ ତ ଅଲରେଡ଼ି ଆମର ଫ୍ରାଏ ହେଇସାରିଲାଣି। ଏଥିରେ ଆମେ ଟିକେ ପକାଇଦେବା ଭଜା ଜିରା ଗୁଣ୍ଡ। ଆପଣ କଞ୍ଚା ଜିରା ଗୁଣ୍ଡ ବି ପକାଇ ପାରିବେ। ଜିରା ଗୁଣ୍ଡ ପକାଇ ସାରିଲା ପରେ ଏଥିରେ ମୁଁ ଯେଉଁ ବାଟିକି ରଖିଥିଲି, ଯେଉଁଟାକି ଦହି ମିକ୍ସ କରିକି ଯେଉଁ ମସଲାଟା ଆମେ ବନେଇକି ରଖିଥିଲେ, ସେଇ ମସଲା ପେଷ୍ଟକୁ ଏଥିରେ ପକାଇକି ବର୍ତ୍ତମାନ ଏଟାକୁ ଭଲ ଭାବରେ ଗୋଳେଇ ଦିଅନ୍ତୁ। ବର୍ତ୍ତମାନ ମୁଁ ଏଥିରେ 1 କପ୍ ମସଲା ପାଣି ଦେଇଦେବି। ତାପରେ ଏଟାକୁ ଭଲ ଭାବରେ ଆମେ ଗୋଳେଇ ଦେବା। ଯେହେତୁ ଏଥିରେ ଆମେ କାଜୁ ପକାଇଛେ, ତ ମସଲାଟା ଲାଗିଯିବାର ସମ୍ଭାବନା ଅଛି, ସେଥିପାଇଁ ଅଳ୍ପ ଅଳ୍ପ ଟିକେ ଟିକେ ପାଣି ଦେଉଥିବେ, ନହେଲେ ମସଲାଟା ପୁରା ତଳୁ ଲାଗିଯିବ। ତ ବର୍ତ୍ତମାନ ଆମେ କ'ଣ କରିବା, ଆକୁ କଭର୍ କରିକି ଲୋ ଫ୍ଲେମ୍ରେ ଗୋଟେ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ମଝି ମଝିରେ ଗୋଳେଇ ଦେଉଥିବେ, ଫାଇନାଲ୍ ଗୋଳାନ୍ତୁ, ନହେଲେ ମସଲା ଲାଗିଯିବ। ତ ଏବେ ମୁଁ କ'ଣ କରୁଛି, 5 ମିନିଟ୍ ପରେ ଲିଡ଼୍ଟାକୁ ଓପେନ୍ କରୁଛି ଆଉ ଆପଣ ଦେଖନ୍ତୁ ଏଇଠି ଆମର ଚିକେନଟା ବଢ଼ିଆ ସେ ସିଝିଗଲାଣି, କାରଣ ଚିକେନ୍ ତ ଆମେ ଭାଜି ଦେଇଥିଲେ, ଚିକେନ୍ ବହୁତ ବଢ଼ିଆ ସେ ଆମର କୁକ୍ ହେଇଯାଇଛି।
ଏବେ ମୁଁ କ'ଣ କରିବି, ଏଇଥିରେ ପକାଇଦେବି 2ଟା କଞ୍ଚା ଲଙ୍କା ଆଉ ଟିକେ ଚିକେନ୍ ମସଲା ଗୁଣ୍ଡ ପକାଇଦେବି। ଚିକେନ୍ ମସଲା ଟିକେ ପକାଇଲେ ଏଇ ଯେଉଁ ସାହି କୋରମାର ଗୋଟେ ବଢ଼ିଆ ଫ୍ଲେଭର୍ ଆସିବ। ତ ଏଇ ମସଲା ଗୁଣ୍ଡ ପକାଇକି ଆକୁ ଟିକେ ଭଲ ଭାବରେ ଗୋଳେଇ ଦିଅନ୍ତୁ। ଆଉ ଆପଣ ଦେଖିପାରୁଥିବେ, ମାନେ ଗ୍ରେଭିର ଥିକନେସ୍ଟା ଦେଖିପାରୁଥିବେ। ତ କାରଣ ଚିକେନଟାକୁ ଆମକୁ ଆହୁରି ଟିକେ କୁକ୍ କରିବାର ଅଛି, ସେଥିପାଇଁ ମୁଁ କ'ଣ କରିବି, ଏବେ ଆମର ଗୋଟେ ଗ୍ଲାସ୍ ପାଣି ଦେବି। ପାଣିଟା ଆପଣ ଦରକାର ଗ୍ରେଭି ଅନୁସାରେ ଦିଅନ୍ତୁ। ତ ମୁଁ ଏଇଠି କିନ୍ତୁ ଆରାଉଣ୍ଡ ଗୋଟେ ଗ୍ଲାସ୍ ପାଣି ଦେଇଛି। ତ ବର୍ତ୍ତମାନ ଆମେ ଏବେ ଲିଡ଼୍ଟାକୁ ବନ୍ଦ କରିବା ଆଉ ଲୋ ଫ୍ଲେମ୍ରେ ଆକୁ ଗୋଟେ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। 10 ମିନିଟ୍ ପରେ ମୁଁ ଏଠି ଲିଡ଼୍ଟାକୁ ଓପେନ୍ କରିବି ଆଉ ଆପଣ ଦେଖନ୍ତୁ, ଆମର ସାହି ଚିକେନ୍ କୋରମା ବଢ଼ିଆ ସେ ରେଡ଼ି ହେଇଯାଇଛି। ତ ବର୍ତ୍ତମାନ ମୁଁ ଗ୍ୟାସ୍ଟାକୁ ବନ୍ଦ କରିବି ଆଉ ଏଟାକୁ ଗରମ ଗରମ ଆମେ ସର୍ଭ କରିବା। ଆଉ ଆପଣ ଦେଖିପାରୁଥିବେ, ଏଇ ଯେଉଁ ଚିକେନ୍ ଗ୍ରେଭିର ଥିକନେସ୍ଟା ଏମିତି ରହିବା ଦରକାର। ଆଉ ଅଧିକ ପାଣିଆ କରିବେନି କି ଅଧିକ ବହଳିଆ କରିବେନି, କାରଣ ଥଣ୍ଡା ହେଲା ପରେ ଏଇ ଗ୍ରେଭିଟା ଆହୁରି ଡ୍ରାଏ ହେଇଯିବ। କେମିତି ଲାଗିଲା ଏ ସାହି ଚିକେନ୍ କୋରମାର ରେସିପି, ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ଯଦି ଭଲ ଲାଗିଲା ଟ୍ରାଏ କରନ୍ତୁ ଆଉ ସେୟାର ବି କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁନି। ଆଉ ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ନା, ତାକୁ ବି ହିଟ୍ କରନ୍ତୁ, ଯାହାଫଳରେ ହାଣ୍ଡିଶାଳର ସବୁ ଲେଟେଷ୍ଟ ଅପଡ଼େଟ୍ ପାଇପାରିବେ। Thank you.